Welcome to our channel IBM Academy. ଆଜି ଆମେ ପଢ଼ିବା ଜାରଣ ଓ ବିଜାରଣ। ପୂର୍ବରୁ ଆମେ ପଢ଼ିଥିଲୁ ବିସ୍ଥାପନ ଓ ଦ୍ୱୈତ ବିସ୍ଥାପନ। ଆଜି ପଢ଼ିବା ଜାରଣ ଓ ବିଜାରଣ, ଯାହାକୁ ଇଂରାଜୀରେ କହନ୍ତି ଅକ୍ସିଡେସନ୍ ଆଣ୍ଡ ରିଡକ୍ସନ୍। ହେଲେ ତ ଏଇ ଜାରଣ ଓ ବିଜାରଣ ପଢ଼ିବା ପୂର୍ବରୁ ଆମେ ଗୋଟେ ଛୋଟ ପରୀକ୍ଷାଟିଏ କରିବା। ଏଇଟା ତୁମ ପାଇଁ କାମ 1.11ରେ। କ'ଣ ଏ ପରୀକ୍ଷାଟି କରିବା ପାଇଁ ଆମକୁ କେଉଁ କେଉଁ ଉପକରଣ ଦରକାର, କ'ଣ କ'ଣ ଦରକାର ନା, ପ୍ରଥମେ ତ ଆମକୁ ଗୋଟେ ଦରକାର କ'ଣ ନା ଚିନା ମାଟିରେ ତିଆରି ଗୋଟେ ଥାଳିଆଟିଏ ଆମକୁ ଦରକାର। ଆଉ କ'ଣ ଦରକାର ନା 1 ଗ୍ରାମର କପର ଗୁଣ୍ଡ ଦରକାର। ଠିକ୍ ଅଛି, ହେଲା। ପ୍ରଥମେ ଆମକୁ କ'ଣ ଦରକାର ନା ଚିନା ମାଟିରେ ତିଆରି ଗୋଟେ ଥାଳିଆ ଦରକାର। ଆଉ କ'ଣ ଦରକାର ନା କପର ଗୁଣ୍ଡ ଦରକାର ଆମକୁ। ଆଉ କ'ଣ ଦରକାର ନା ଗୋଟେ ଟ୍ରିପଲ୍ ଷ୍ଟାଣ୍ଡ ବା ତାକୁ କୁହାଯାଏ ତ୍ରିପାଦ ଧାରକ, ଟ୍ରିପଲ୍ ଷ୍ଟାଣ୍ଡ ଦରକାର। ଆଉ ଗୋଟେ ଜାଲି, ତାର ଜାଲି ଗୋଟେ ଦରକାର। ଆଉ ଗୋଟେ ବର୍ଣ୍ଣର ଦରକାର। ଠିକ୍ ଅଛି। ତ ଏଇ ଚିତ୍ର 1.10ରେ ଯେମିତି ରଖାହେଇଛି, ତ ଏକ୍ସପେରିମେଣ୍ଟାଲ ସେଟଅପ୍ ଯେତେବେଳେ ଆମେ ଏକ୍ସପେରିମେଣ୍ଟ କରିବା, ତାକୁ ଆମେ ଠିକ୍ ଏହିପରି ଭାବେ ସବୁ ରଖିବା। ଟ୍ରିପଲ୍ ଆଗ ଦେବା ବର୍ଣ୍ଣର, ତାର ଉପରେ ଦେବା କ'ଣ ଟ୍ରିପଲ୍ ଷ୍ଟାଣ୍ଡ, ଟ୍ରିପଲ୍ ଷ୍ଟାଣ୍ଡ ଉପରେ ଦେବା ଆମେ ଗୋଟେ ତାର ଜାଲି, ତାପରେ ଚିନା ମାଟିରେ ତିଆରି ପାତ୍ରକୁ ରଖିବା। ଆଉ ସେଇଥିରେ କିଛି କପର ଗୁଣ୍ଡ ଆମେ ଦେବା। କେତେ ନା 1 ଗ୍ରାମର କପର ଗୁଣ୍ଡ ସେଥିରେ ଆମେ ଦେବା। ତାପରେ ବନସେନ୍ ବର୍ଣ୍ଣରକୁ କ'ଣ କରିବା ନା ଜଳେଇବା। ଜଳେଇଲେ କ'ଣ ହେବ ନା ଏଇ ଚିନା ପାତ୍ରଟି କ'ଣ ହେବ ନା ଉତ୍ତପ୍ତ ହେବ। ଯେତେବେଳେ ଉତ୍ତପ୍ତ ହେବ, ସେଇ କପର ଗୁଣ୍ଡ ଗୁଡ଼ିକ ଦେଖିବ କ'ଣ ଆସ୍ତେ ଆସ୍ତେ କ'ଣ ହେବ ନା ତାଙ୍କର ବାଦାମୀ ରଙ୍ଗ କ'ଣ ପରିତ୍ୟାଗ କରିକି କଳା ରଙ୍ଗରେ ପରିଣତ ହେଇଯିବେ। କପରର ରଙ୍ଗ କ'ଣ ବାଦାମୀ, କିନ୍ତୁ ଯେତେବେଳେ ଆମେ ସେମାନଙ୍କୁ ଉତ୍ତପ୍ତ କରିବା ସେତେବେଳେ କ'ଣ ହେବେ ନା କଳା ରଙ୍ଗରେ ପରିଣତ ହେବେ। ତ ଏପରି କାହିଁକି ହୁଏ ନା ସେମାନଙ୍କ ମଧ୍ୟରେ ଗୋଟେ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହୁଏ। କେଉଁ ରାସାୟନିକ ପ୍ରତିକ୍ରିୟା ନା କପର କ'ଣ କରେ ନା ବାୟୁମଣ୍ଡଳରେ ଥିବା ଅକ୍ସିଜେନ୍ ସହିତ କ'ଣ କରେ ନା ପ୍ରତିକ୍ରିୟା କରିକି କପର ଅକ୍ସାଇଡ଼ରେ ପରିଣତ ହୋଇଯାଏ। କେଉଁଥିରେ ପରିଣତ ହୁଏ ନା କପର ଅକ୍ସାଇଡ଼ରେ ପରିଣତ ହୁଏ। ଆଉ କପର ଅକ୍ସାଇଡ଼ର ରଙ୍ଗ ହେଉଛି କ'ଣ ନା କଳା। ଠିକ୍ ଅଛି। ସେଇଥିପାଇଁ କପରକୁ ଯେତେବେଳେ ଆମେ ଉତ୍ତପ୍ତ କରୁ ସେତେବେଳେ କ'ଣ ହୁଏ ନା ତା'ର ବାଦାମୀ ରଙ୍ଗକୁ ସେ ପରିତ୍ୟାଗ କରିକି ସେ କଳା ରଙ୍ଗରେ ପରିଣତ ହୁଏ। ତ ମନେ ରଖିବ, କପର ରଙ୍ଗ ହେଉଛି ବାଦାମୀ ଆଉ କପର ଅକ୍ସାଇଡ଼ର ରଙ୍ଗ ହେଉଛି କଳା। ଏଇଟା ସର୍ଟ କ୍ୱେଶ୍ଚନ୍ ପଡ଼େ, କପର ଅକ୍ସାଇଡ଼ର ରଙ୍ଗ କିପରି? କପର ଅକ୍ସାଇଡ଼ର ରଙ୍ଗ ହେଉଛି କ'ଣ କଳା। ଠିକ୍ ଅଛି। ତ ଏଇ ରାସାୟନିକ ପ୍ରତିକ୍ରିୟାକୁ ଆମେ ଦେଖିବା, ସମୀକରଣରେ କେମିତି ଲେଖିବା। ଦେଖ, କପର CU, କପର ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବ। ଆମକୁ ସେ କପର ଆଉ ଅକ୍ସିଜେନ୍ ରାସାୟନିକ ପ୍ରତିକ୍ରିୟା କରିବା ପାଇଁ କ'ଣ ଆବଶ୍ୟକ ହେଉଛି? ତାପ। ତାପ, ତେଣୁକରି ତାକୁ ଆମେ ତୀର ଚିହ୍ନ ଉପରେ ଲେଖିବା। ଠିକ୍ ଅଛି। ତ କ'ଣ ଉତ୍ପନ୍ନ ହେବ? ଉତ୍ପାଦରେ ଉତ୍ପନ୍ନ ହେବ କପର ଅକ୍ସାଇଡ଼। ତ ସମତୁଲ ନାହିଁ, ତାକୁ ଆମେ ସମତୁଲ କରିବା। ଠିକ୍ ଅଛି। କପର ଏପଟେ କ'ଣ ଗୋଟେ ଅଛି, କିନ୍ତୁ ଗୋଟେ ଅଛି, କିନ୍ତୁ ଅକ୍ସିଜେନ୍ ଦୁଇଟା ଅଛି, କିନ୍ତୁ ଉତ୍ପାଦରେ କ'ଣ ଗୋଟେ ଅଛି। ତ ଅକ୍ସିଜେନକୁ ସମତୁଲ କରିବା ପାଇଁ ହେଲେ ଉତ୍ପାଦରେ 2 ଗୁଣନ କରିବା। 2 ଗୁଣନ କଲେ କ'ଣ ହେଇଯିବ? ଅକ୍ସିଜେନ୍ ସମାନ ହେଇଗଲା, କିନ୍ତୁ କପର କ'ଣ ହେଲା? ଦୁଇଟା ହେଇଗଲା, କିନ୍ତୁ ପ୍ରତିକାରକରେ କ'ଣ ହେଲା? ଗୋଟେ ଅଛି। ତ ତେଣୁକରି ପ୍ରତିକାରକରେ ଯଦି ଆମେ 2 ଗୁଣନ କରିଦେବା ତା ବାମ ପାର୍ଶ୍ୱରେ, ତାହେଲେ ସମୀକରଣଟି କ'ଣ ହେଇଗଲା ନା ସମତୁଲ ହେଇଗଲା। ମାନେ ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ ସମୀକରଣଟି ସମତୁଲ ହେଲା। ଏଠୁ ମାନେ କ'ଣ ଏଥିରେ ଭୌତିକ ଅବସ୍ଥାରେ କୌଣସି ସୂଚନା ଦିଆଯାଇ ନାହିଁ। ତ ମନେ ରଖିବ, କପର ଭୌତିକ ଅବସ୍ଥା ହେଉଛି କପରଟା କ'ଣ ସଲିଡ୍, ଏହାକୁ ଏସ୍ ଲେଖିବ। ଅକ୍ସିଜେନ୍ ହେଉଛି ଗ୍ୟାସ୍, ତାକୁ ଜି। ଆଉ କପର ଅକ୍ସାଇଡ଼ ତାର ରଙ୍ଗ କ'ଣ? ସିଏ ହେଉଛି ସଲିଡ୍, କଠିନ, ହେଲେ ଏସ୍। ଭୌତିକ ଅବସ୍ଥାଟି ମନେ ରଖିଦେବ, କପର ଅକ୍ସାଇଡ଼ ହେଉଛି ସଲିଡ୍। ଠିକ୍ ଅଛି। ତ ଯେତେବେଳେ କପର କ'ଣ ହେଇଯିବ? କଳା ରଙ୍ଗରେ ପରିଣତ ହେଇଯିବ, ତାପରେ କ'ଣ କରିବ ନା ତାର ଉପରେ ଆମେ କ'ଣ କରିବା ନା ହାଇଡ୍ରୋଜେନ୍ ଗ୍ୟାସ୍କୁ ତା ଉପରେ ପ୍ରବେଶ କରିବା। କପର ମାନେ ଚିନା ପାତ୍ରରେ କ'ଣ ଥିବ? କପର ଅକ୍ସାଇଡ଼ ଅଛି, ତ କଳା ରଙ୍ଗ ହେଇଯାଇଛି। ତ ତାରି ଉପରେ କ'ଣ କରିବା? ଆମେ ହାଇଡ୍ରୋଜେନ୍ ଗ୍ୟାସ୍କୁ ଦେବା। ହେଲେ ଯେତେବେଳେ ଆମେ ହାଇଡ୍ରୋଜେନ୍ ଗ୍ୟାସ୍କୁ ଦେଖିବା, ସେତେବେଳେ ପୁଣି କ'ଣ ହେବ ନା ସେ କଳା ରଙ୍ଗଟା କ'ଣ ହେଇଯିବ ନା ଅପସାରିତ ହେଇକି କେଉଁଥିରେ ହେଇଯିବ? ଆଉଥରେ ପୁନଶ୍ଚ ବାଦାମୀ ରଙ୍ଗରେ ପରିଣତ ହେଇଯିବ। ଠିକ୍ ଅଛି। ଯେତେବେଳେ କପର ଅକ୍ସାଇଡ଼ରେ ଆମେ ଯେତେବେଳେ ହାଇଡ୍ରୋଜେନ୍ ଗ୍ୟାସ୍କୁ ମିଶାଇବା, କପର ଅକ୍ସାଇଡ଼ରେ ଯେତେବେଳେ ଆମେ ହାଇଡ୍ରୋଜେନ୍କୁ ଆଡ଼୍ କରିବା, ସେତେବେଳେ କ'ଣ ହେଇଯିବ ନା କପର ଆଉ ଜଳ ପାଇବ। ଠିକ୍ ଅଛି, ବୁଝିଲେନି? ତେଣୁକରି ସେ କପର ଅକ୍ସାଇଡ଼ର କଳା ରଙ୍ଗ ପୁଣି ଆଉଥରେ କେଉଁଥିରେ ପରିଣତ ହେଇଯିବ? ବାଦାମୀ ରଙ୍ଗରେ ପରିଣତ ହେଇଯିବ। ତ ଏଇ ରାସାୟନିକ ପ୍ରତିକ୍ରିୟା ଦେଖ, ଏଇ ଯେଉଁ ଦୁଇଟା ରାସାୟନିକ ପ୍ରତିକ୍ରିୟା, ତ ପ୍ରଥମେ କ'ଣ କଲା ନା କପର ଅକ୍ସିଜେନ୍ ଲାଭ କରିକି କେଉଁଥିରେ ପରିଣତ ହେଇଗଲା? କପର ଅକ୍ସାଇଡ଼ରେ। ପୁନଶ୍ଚ କ'ଣ ହେଇଛି ନା କପର ଅକ୍ସାଇଡ଼ ପୁଣି ଆଉଥରେ କ'ଣ ନା ଅକ୍ସିଜେନକୁ କ'ଣ କରିଛି? ହରେଇଛି, ମାନେ ଅକ୍ସିଜେନକୁ ପରିତ୍ୟାଗ କରିକି ଆଉଥରେ କପରରେ ପରିଣତ ହେଇଛି। ମାନେ ପ୍ରଥମରେ ଯେତେବେଳେ ମାନେ କପର ଅକ୍ସିଜେନ୍ ଲାଭ କରିଛି, ତାକୁ ଆମେ କହିବା କ'ଣ ନା କପରଟା କ'ଣ ହେଇଛି? ଜାରିତ ହେଇଛି। ମାନେ କପରଟା ଜାରିତ ହେଇକି କପର ଅକ୍ସାଇଡ଼ରେ ପରିଣତ ହେଇଛି। ଠିକ୍।
ଠିକ୍ ଅଛି, ତ ଏହାକୁ କୁହାଯାଏ ଜାରଣ ପ୍ରତିକ୍ରିୟା। ଠିକ୍ ଅଛି, ଯେତେବେଳେ ଗୋଟେ ପଦାର୍ଥ ଅକ୍ସିଜେନ୍ ଲାଭ କରେ ତାକୁ କୁହାଯାଏ କ'ଣ ନା ଜାରଣ, ମାନେ ଜାରିତ ହେଇଛି ବୋଲି ଆମେ ତାକୁ କହୁ। ଯେତେବେଳେ ସେ ଅକ୍ସିଜେନ୍ ହରାଏ, ମାନେ କପର ଅକ୍ସାଇଡ଼ ଯେତେବେଳେ ହାଇଡ୍ରୋଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି, ସେତେବେଳେ କ'ଣ ସେ ଅକ୍ସିଜେନ୍କୁ ସେ କ'ଣ କରୁଛି? ହରଉଛି। ହରେଇକି ସେ କ'ଣ ହେଉଛି? କପର ଆଉ ଜଳରେ ପରିଣତ ହେଉଛି। ତେଣୁକରି ତାକୁ ଆମେ କହିବା କ'ଣ ନା ସେ ବିଜାରିତ ହେଉଛି। ଯେତେବେଳେ ଗୋଟେ ପଦାର୍ଥ ଅକ୍ସିଜେନ୍ ଲାଭ କରେ ଏକ ରାସାୟନିକ ପ୍ରତିକ୍ରିୟାରେ, ଏକ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ଲାଭ କରେ, ତେବେ ପଦାର୍ଥଟି କ'ଣ ହୁଏ ନା ମାନେ ଜାରିତ ହେଲା ବୋଲି ଆମେ ତାକୁ କହିଥାଉ। କିନ୍ତୁ ପଦାର୍ଥଟି କ'ଣ ରାସାୟନିକ ପ୍ରତିକ୍ରିୟାରେ ଯଦି ସେ ଅକ୍ସିଜେନ୍ ହରାଏ, ଯଦି ଅକ୍ସିଜେନ୍ ସିଏ କ'ଣ କରେ ନା ହରାଏ, ତାକୁ ଆମେ କହୁ ବିଜାରିତ। ଅକ୍ସିଜେନ୍ ଲାଭ କରିବ ସେ ହେବ ଜାରିତ, ଆଉ ଅକ୍ସିଜେନ୍ ହରାଇବ ସେ ହେବ ବିଜାରିତ। ମନେ ରହିବ? ଠିକ୍ ଅଛି ପିଲାମାନେ, ନେକ୍ସଟ ଦେଖିବା। ନେକ୍ସଟ ଆମେ ଦେଖିବା ଜାରଣ ବିଜାରଣ ପ୍ରତିକ୍ରିୟା ବା ବିଜାରଣ ଜାରଣ ପ୍ରତିକ୍ରିୟା କାହାକୁ କୁହାଯାଏ। ତାହେଲେ କୌଣସି ଏକ ରାସାୟନିକ ପ୍ରତିକ୍ରିୟା ସମୟରେ, କୌଣସି ଏକ ରାସାୟନିକ ପ୍ରତିକ୍ରିୟା ସମୟରେ ଯଦି ଗୋଟେ ପ୍ରତିକାରୀ ମାନେ ପ୍ରତିକାରକ ଜାରିତ ହେଉଥିବା ବେଳେ ଅନ୍ୟ ପ୍ରତିକାରକଟି କ'ଣ ହେଉଥିବ ନା ବିଜାରିତ ହୁଏ। ବୁଝିଲା? ଗୋଟେଟା କ'ଣ ହେଉଥିବ? ଜାରିତ ହେବ, ଆଉ ଅନ୍ୟ ପ୍ରତିକାରକଟି କ'ଣ ହେବ? ବିଜାରିତ ହେବ। ମାନେ ଦୁଇଟା ଯାକ ପ୍ରତିକ୍ରିୟା ଏକା ସମୟରେ ଯଦି ହୁଏ ତାହେଲେ ଆମେ ତାକୁ କହୁ କ'ଣ ନା ଜାରଣ ବିଜାରଣ ପ୍ରତିକ୍ରିୟା, ନହେଲେ ତ ବିଜାରଣ ଜାରଣ ପ୍ରତିକ୍ରିୟା କହିପାରିବା। ଦୁଇଟା ଯାକ ସେମ୍। ତ କୌଣସି ଏକ ରାସାୟନିକ ପ୍ରତିକ୍ରିୟା ସମୟରେ ଯଦି ଗୋଟେ ପ୍ରତିକାରକ କ'ଣ ହେବ ଜାରିତ ହେଉଥିବା ବେଳେ ଅନ୍ୟ ପ୍ରତିକାରକଟି କ'ଣ ହେଉଥିବ ନା ବିଜାରିତ ହୁଏ। ଠିକ୍ ଅଛି, ତାକୁ ଆମେ କ'ଣ କହିବା ନା ଜାରଣ ବିଜାରଣ ପ୍ରତିକ୍ରିୟା। ତାକୁ କୁହାଯାଏ ଅକ୍ସିଡେସନ୍ ରିଡକ୍ସନ୍ ରିଆକ୍ସନ୍ ବା ବିଜାରଣ ଜାରଣ ପ୍ରତିକ୍ରିୟା ବା ରିଡକ୍ସ ରିଆକ୍ସନ୍ କୁହାଯାଏ। ଠିକ୍ ଅଛି, ତ ଦେଖିବା, ଦେଖ ଗୋଟେ ସମୀକରଣ 1.30 ଦେଇଛି କ'ଣ ଦେଖ, copper oxide plus hydrogen gives rise to copper ଆଉ ୱାଟର। ତ କପର ଅକ୍ସାଇଡ଼ କ'ଣ କରୁଛି ନା ଅକ୍ସିଜେନକୁ କ'ଣ କରୁଛି? ତ୍ୟାଗ କରୁଛି। ଅକ୍ସିଜେନକୁ ତ୍ୟାଗ କରିକି ସେ କେଉଁଥିରେ ପରିଣତ ହେଉଛି ନା କପରରେ ପରିଣତ ହେଉଛି। ମାନେ କପର ଅକ୍ସାଇଡ଼ଟା ଅକ୍ସିଜେନକୁ ତ୍ୟାଗ କରିକି କପରରେ ପରିଣତ ହେଉଛି, ମାନେ ଅକ୍ସିଜେନକୁ ସେ ତ୍ୟାଗ କରୁଛି ମାନେ ହରଉଛି, ତେଣୁକରି ସିଏ ହେବ କ'ଣ? ବିଜାରଣ। ଠିକ୍ ଅଛି, ତେଣୁକରି ସିଏ ହେବ ବିଜାରଣ। କିନ୍ତୁ ହାଇଡ୍ରୋଜେନ୍ କ'ଣ କରୁଛି ନା ଅକ୍ସିଜେନକୁ ଲାଭ କରିକି ସିଏ କ'ଣ ହେଉଛି? ଜଳରେ ପରିଣତ ହେଉଛି, ୱାଟରରେ। ତେଣୁକରି ସିଏ ହେବ କ'ଣ? ଜାରିତ ହେଉଛି, ମାନେ ସିଏ ହେବ ଜାରଣ। ତ ଏଇଠି ଦୁଇଟା ଯାକ ରାସାୟନିକ ପ୍ରତିକ୍ରିୟା, ଗୋଟେ ଜାରଣ ବି ହେଉଛି, ବିଜାରଣ ବି ହେଉଛି। ତେଣୁକରି ଏହାକୁ ଆମେ କହିବା କ'ଣ? ବିଜାରଣ ଜାରଣ ପ୍ରତିକ୍ରିୟା ବା ଜାରଣ ବିଜାରଣ ପ୍ରତିକ୍ରିୟା ଆମେ କହିପାରିବା। ସେମିତି ଆଉ କିଛି ଉଦାହରଣ ଅଛି, ତାକୁ ଆମେ ଦେଖିବା। ଜିଙ୍କ ଅକ୍ସାଇଡ଼ ଦେଖ, ଜିଙ୍କ ଅକ୍ସାଇଡ଼ ଯେତେବେଳେ କାର୍ବନ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି, ଠିକ୍ ଅଛି, ଯେତେବେଳେ ଜିଙ୍କ ଅକ୍ସାଇଡ଼ କାର୍ବନ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି ସେତେବେଳେ କେଉଁଥିରେ ପରିଣତ ହେଉଛି? ଜିଙ୍କ ଆଉ କାର୍ବନ ମନୋକ୍ସାଇଡ଼ରେ। ତ ଜିଙ୍କ କ'ଣ କରୁଛି? ଅକ୍ସିଜେନ୍ ହରେଇକି ସେ କେଉଁଥିରେ ପରିଣତ ହେଉଛି? ମାନେ ଜିଙ୍କ ଅକ୍ସାଇଡ଼ ଅକ୍ସିଜେନକୁ ହରାଇ ସେ ଜିଙ୍କରେ ପରିଣତ ହେଉଛି, ଆଉ କାର୍ବନ ଅକ୍ସିଜେନ୍ ଲାଭ କରିକି କେଉଁଥିରେ ପରିଣତ ହେଉଛି? କାର୍ବନ ମନୋକ୍ସାଇଡ଼ରେ। ତ ଅକ୍ସିଜେନ୍ ହରେଇବ, ଅକ୍ସିଜେନ୍ ହରେଇବ ମାନେ ସିଏ କ'ଣ ହେଉଛି? ବିଜାରିତ ହେଉଛି। ଅକ୍ସିଜେନ୍ ହରେଇବ ତାମାନେ ବିଜାରିତ। ତାହେଲେ ଜିଙ୍କ ଅକ୍ସାଇଡ଼ଟା ବିଜାରିତ ହେଇକି କେଉଁଥିରେ ପରିଣତ ହେଉଛି? ଜିଙ୍କରେ ହେଉଛି। ଆଉ କାର୍ବନ ଅକ୍ସିଜେନ୍ ଲାଭ କରିକି ମାନେ ଜାରିତ ହେଇକି କାର୍ବନ ମନୋକ୍ସାଇଡ଼ରେ ପରିଣତ ହେଉଛି। ଦେଖ, ଏଇ ରାସାୟନିକ ପ୍ରତିକ୍ରିୟାରେ ଜାରଣ ବି ହେଉଛି, ବିଜାରଣ ବି ହେଉଛି। ତେଣୁକରି ଏଇ ରାସାୟନିକ ପ୍ରତିକ୍ରିୟାଟାକୁ ଆମେ କହିବା କ'ଣ ନା କ'ଣ ଜାରଣ ବିଜାରଣ ପ୍ରତିକ୍ରିୟା କହିପାରିବା, ନହେଲେ ତ ବିଜାରଣ ଜାରଣ ପ୍ରତିକ୍ରିୟା କହିପାରିବା। ଠିକ୍ ଅଛି, ନେକ୍ସଟ ତ ତଳ ଏକ୍ଜାମ୍ପଲକୁ ଦେଖିବା। Manganese oxide MnO2 plus hydrochloric acid HCl ଯେତେବେଳେ ପରସ୍ପର ରାସାୟନିକ ପ୍ରତିକ୍ରିୟା କରୁଛନ୍ତି ସେଠୁ କ'ଣ ଉତ୍ପନ୍ନ ହେଉଛି ନା ମାଙ୍ଗାନିଜ୍ କ୍ଲୋରାଇଡ଼୍ MnCl2। ଠିକ୍ ଅଛି, ଆଉ କ'ଣ ନା ଜଳ H2O ଆଉ କ୍ଲୋରିନ୍ ଗ୍ୟାସ୍ ସେଥିରୁ ନିର୍ଗତ ହେଉଛି। ତ ସମତୁଲ ନାହିଁ, ତେଣୁକରି କ'ଣ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ରେ ପ୍ରତିକାରକରେ 4 ମଲ୍ଟିପ୍ଲାଏ କରାଯାଇଛି ଆଉ ୱାଟରରେ ଉତ୍ପାଦରେ କ'ଣ 2 ମଲ୍ଟିପ୍ଲାଏ କରାଯାଇଛି, 2 ଗୁଣନ କରାଯାଇଛି। ଏଇଟା କ'ଣ ବାଲାନ୍ସିଂ ହେଇଯାଇଛି ଏବେ ଇକ୍ୱେସନ୍ରେ। ତାହେଲେ କ'ଣ ହେଉଛି ଦେଖ, ମାଙ୍ଗାନିଜ୍ ଅକ୍ସାଇଡ଼୍ କ'ଣ ହେଉଛି? ମାଙ୍ଗାନିଜ୍ ଅକ୍ସାଇଡ଼୍ କ'ଣ କରୁଛି ନା ଅକ୍ସିଜେନକୁ ହରେଇକି ସେ କେଉଁଥିରେ ପରିଣତ ହେଉଛି? ମାଙ୍ଗାନିଜ୍ କ୍ଲୋରାଇଡ଼୍ରେ ପରିଣତ ହେଉଛି। ଆଗରୁ କ'ଣ ତା ପାଖରେ ଅକ୍ସିଜେନ୍ ଥିଲା, କିନ୍ତୁ ଏବେ ଯେତେବେଳେ ଉତ୍ପାଦ ଉତ୍ପନ୍ନ ହେଲା ତା ପାଖରେ ଆଉ ଅକ୍ସିଜେନ୍ ନାହିଁ। ଠିକ୍ ଅଛି, ସେମିତି ହାଇଡ୍ରୋକ୍ଲୋରିକ୍ ଏସିଡ଼୍ କ'ଣ ହେଉଛି ନା ହାଇଡ୍ରୋଜେନ୍ ଗ୍ୟାସ୍କୁ କ'ଣ କରୁଛି?
ହରେଇକି ସେ କେଉଁଥିରେ ପରିଣତ ହେଉଛି ନା କ୍ଲୋରିନ୍ ଗ୍ୟାସ୍ରେ ପରିଣତ ହେଉଛି। ଠିକ୍ ଅଛି। ତ ମାଙ୍ଗାନିଜ୍ ଅକ୍ସାଇଡ଼୍ ଅକ୍ସିଜେନ୍ ହରେଇକି ସେ ମାଙ୍ଗାନିଜ୍ କ୍ଲୋରାଇଡ଼୍ରେ ପରିଣତ ହେଉଛି। ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ କ'ଣ ହାଇଡ୍ରୋଜେନ୍ ଗ୍ୟାସ୍କୁ ପରିତ୍ୟାଗ କରିକି ସେ କେଉଁଥିରେ ପରିଣତ ହେଉଛି ନା କ୍ଲୋରିନ୍ରେ ପରିଣତ ହେଉଛି। ତ ମାଙ୍ଗାନିଜ୍ ଅକ୍ସାଇଡ଼୍ ଯେତେବେଳେ ଅକ୍ସିଜେନ୍ ତ୍ୟାଗ କରୁଛି, ଅକ୍ସିଜେନ୍ ତ୍ୟାଗ କରୁଛି ମାନେ ସିଏ ବିଜାରିତ ହେଉଛି। ଠିକ୍ ଅଛି। ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ହାଇଡ୍ରୋଜେନ୍ ତ୍ୟାଗ କରୁଛି ମାନେ ସିଏ ହେଉଛି ଜାରିତ ହେଉଛି। ବୁଝିଲା? ତ ଉଭୟ ପ୍ରତିକ୍ରିୟା ମାନେ ଉଭୟ ଜାରଣ ଓ ବିଜାରଣ ଏ ଗୋଟେ କ'ଣ ପ୍ରତିକ୍ରିୟାରେ ସଂଘଟିତ ହେଉଛି। ତେଣୁକରି ଏଇ ରାସାୟନିକ ପ୍ରତିକ୍ରିୟାକୁ ଆମେ କହିବା କ'ଣ ନା ଜାରଣ ବିଜାରଣ ପ୍ରତିକ୍ରିୟା। ଠିକ୍ ଅଛି। ତ ଆଗରୁ ଆମେ ପଢ଼ିଥିଲୁ କ'ଣ ନା ଜାରଣ କହିଲା ମାନେ ଅକ୍ସିଜେନ୍ ଲାଭ କରିବା। ବୁଝିଲେ ନା ନାହିଁ? ଜାରଣ କହିଲା ମାନେ ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଯଦି ଗୋଟେ ପଦାର୍ଥ କ'ଣ କରୁଛି ନା ଅକ୍ସିଜେନ୍ ଲାଭ କରୁଛି, ଆମେ ତାକୁ କହୁଛୁ କ'ଣ ଜାରିତ ହେଉଛି। ତ ଜାରିତର ଆଉ ଗୋଟେ ବି ଡେଫିନେସନ୍ କ'ଣ ହେବ ନା ଯଦି ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଯଦି ଗୋଟେ ପଦାର୍ଥ ହାଇଡ୍ରୋଜେନ୍ ଯଦି ହରାଏ, ତାକୁ ଆମେ କହିବା କ'ଣ ନା ସେ ଜାରିତ ହେଉଛି ବୋଲି ଆମେ କହିବା। ଠିକ୍ ଅଛି। ତାକୁ ମନେ ରଖିବ। ଯଦି ଗୋଟେ ପଦାର୍ଥ କ'ଣ କରିବ ନା ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ କ'ଣ କରେ, ଗ୍ରହଣ କରେ କିମ୍ବା ହାଇଡ୍ରୋଜେନ୍ ହରାଏ, ତେବେ ସେ ପଦାର୍ଥଟି କ'ଣ ହୁଏ ନା ଜାରିତ ହୁଏ। ଠିକ୍ ଅଛି। ଗୋଟେ ପଦାର୍ଥଟି ଯଦି କ'ଣ ହେବ ନା ଅକ୍ସିଜେନ୍ ଲାଭ କରିବ କିମ୍ବା ହାଇଡ୍ରୋଜେନ୍ ହରାଇବ, ତାହେଲେ ସିଏ ହେବ କ'ଣ ଜାରିତ ହେବ। ଆଉ ଆଗରୁ ପଢ଼ିଥିଲୁ କ'ଣ ନା ଯଦି ସେ ଅକ୍ସିଜେନ୍ ତ୍ୟାଗ କରେ ବା ହରାଏ, ତାହେଲେ ଆମେ କହୁଥିଲୁ ତାକୁ କ'ଣ ବିଜାରିତ ହେଉଛି। କିନ୍ତୁ ହାଇଡ୍ରୋଜେନ୍ ଗ୍ରହଣ କଲେ ବି ତାକୁ ଆମେ କହିବା କ'ଣ ନା ବିଜାରିତ ହେଉଛି ବୋଲି ଆମେ କହିବା। ଠିକ୍ ଅଛି। ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟେ ପଦାର୍ଥ କ'ଣ କରେ ଅକ୍ସିଜେନ୍ ହରାଏ ଆଉ ହାଇଡ୍ରୋଜେନ୍ ଗ୍ରହଣ କରେ, ତାକୁ ଆମେ କହିବା କ'ଣ ନା ବିଜାରିତ ହେଉଛି ବୋଲି ଆମେ କହିବା। ଆଉ ମନେ ରଖିବ, ଅକ୍ସିଜେନ୍ ଲାଭ ଆଉ ହାଇଡ୍ରୋଜେନ୍ କ'ଣ ହରେଇବ, ସେ ହେଲେ ବି କ'ଣ ଜାରଣ, ଆଉ ଅକ୍ସିଜେନ୍ ହରେଇବ ହାଇଡ୍ରୋଜେନ୍ ଗ୍ରହଣ କରିବ ତାହେଲେ ବିଜାରିତ। ଠିକ୍ ଅଛି। ନେକ୍ସଟ ଏଠି ଦେଇଛି ତୁମ ପାଇଁ କାମ 1.1, ଯେଉଁଟା ପୂର୍ବରୁ ପ୍ରଥମରେ ପଢ଼ିଥିଲୁ କ'ଣ ନା ମାଗ୍ନେସିୟମ୍ ପାତକୁ ଯେତେବେଳେ ଆମେ ବାୟୁ ବା ଅକ୍ସିଜେନ୍ରେ ଆମେ କ'ଣ ଜଳାଉଥିଲୁ, ସେତେବେଳେ କ'ଣ ଗୋଟେ ଧଳା ରଙ୍ଗର ଗୋଟେ ପାଉଁଶ ପାଉଥିଲୁ। ଠିକ୍ ଅଛି। ତ ସେ ରାସାୟନିକ ପ୍ରତିକ୍ରିୟାଟି ସେ ଜାରିତ ନା ବିଜାରିତ ସେ ପଚାରୁଛି। କ'ଣ ଆମେ କ'ଣ ପାଇଥିଲୁ ନା ମାଗ୍ନେସିୟମ୍, ତା ସଂକେତ କ'ଣ Mg, କ'ଣ କରୁଛି ନା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି, ମାନେ O2 କଲେ ଉତ୍ପନ୍ନ କ'ଣ ହେଉଛି ନା ମାଗ୍ନେସିୟମ୍ ଅକ୍ସାଇଡ଼୍ MgO। Magnesium ଆଉ ଅକ୍ସିଜେନ୍ ରାସାୟନିକ ପ୍ରତିକ୍ରିୟା କରି କ'ଣ କରୁଛନ୍ତି? Magnesium oxide. ତ ମାଗ୍ନେସିୟମ୍ ଏଠି କ'ଣ କରୁଛି ନା ଅକ୍ସିଜେନ୍ ଲାଭ କରିକି ସେ କେଉଁଥିରେ ପରିଣତ ହେଉଛି? ମାଗ୍ନେସିୟମ୍ ଅକ୍ସାଇଡ଼୍ରେ ପରିଣତ ହେଉଛି। ଅକ୍ସିଜେନ୍ ଲାଭ କରୁଛି, ପୂର୍ବରୁ ଅକ୍ସିଜେନ୍ ନଥିଲା, ସେ ଉତ୍ପାଦର ଅକ୍ସିଜେନ୍ ଲାଭ କରୁଛି, ତାମାନେ ଇଏ କ'ଣ ହେଉଛି? ଅକ୍ସିଜେନ୍ ଲାଭ ମାନେ ଜାରିତ। ତାହେଲେ ମାଗ୍ନେସିୟମଟା ଜାରିତ ହେଇକି କେଉଁଥିରେ ପରିଣତ ହେଉଛି? ମାଗ୍ନେସିୟମ୍ ଅକ୍ସାଇଡ଼୍ରେ। ଠିକ୍ ଅଛି। ତାହେଲେ ଏଇଟା କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍ ନା ଜାରିତ। ଠିକ୍ ଅଛି। ଏହାର ଆନ୍ସର୍ ହେବ କ'ଣ? ଜାରିତ। ସଢା ଅବସ୍ଥା। ଠିକ୍ ଅଛି। ତ ତୁମେମାନେ ଯଦି ଦେଖିଥିବ ଘରମାନଙ୍କରେ କ'ଣ ନା ଯଦି ବହୁତ ଦିନ ଧରିକି ଯଦି ଖାଦ୍ୟ ପଦାର୍ଥ ଯଦି ରହିଯାଏ, ହେଲା ଗୋଟେ ସେଥିରୁ କ'ଣ ଆସେ? ଗୋଟେ ଗନ୍ଧ ନିର୍ଗତ ହୁଏ, ତା'ର ସ୍ୱାଦରେ କ'ଣ ହେଇଯାଏ? ପରିବର୍ତ୍ତନ ଆସେ, ମାନେ ତା'ର ସ୍ୱାଦ ବଦଳିଯାଏ। ଦେଖିଥିବ ଯଦି ଘରେ ଯଦି ଚର୍ବି ଜାତୀୟ ଖାଦ୍ୟ ହେଲା ବା ତେଲ ଜାତୀୟ ଖାଦ୍ୟ ଯଦି ବହୁତ ଦିନ ଧରିକି ଯଦି ରହିଯାଏ, ତାହେଲେ କ'ଣ ହୁଏ ନା ସେଥିରୁ ଗୋଟେ ଗନ୍ଧ ନିର୍ଗତ ହୁଏ ଆଉ ତା'ର ସ୍ୱାଦରେ ମଧ୍ୟ କ'ଣ ହେଇଯାଏ? ବଦଳିଯାଏ। କେଉଁଥିପାଇଁ? ବାୟୁମଣ୍ଡଳରେ ଥିବା ଅକ୍ସିଜେନ୍ ସହିତ ସେମାନେ କ'ଣ କରନ୍ତି? ରାସାୟନିକ ପ୍ରତିକ୍ରିୟା କରିକି ସେ ଖାଦ୍ୟ ପଦାର୍ଥ ଗୁଡ଼ିକ କ'ଣ ହେଇଯାନ୍ତି ନା ଜାରିତ ହୋଇଯାଆନ୍ତି, ଯାହାଫଳରେ ସେଠାରୁ କ'ଣ ଗୋଟେ ରହଣିଆ ଗନ୍ଧ ନିର୍ଗତ ହୁଏ। ବୁଝିଲା? ତ ସଢା ଅବସ୍ଥା ଆମେ ତାହେଲେ କାହାକୁ କହିବା ନା ଜାରଣ ପ୍ରତିକ୍ରିୟା ଦ୍ୱାରା ତେଲ ଆଉ ଚର୍ବି ଜାତୀୟ ଖାଦ୍ୟର କ'ଣ ଗନ୍ଧ ଆଉ ସ୍ୱାଦରେ ପରିବର୍ତ୍ତନକୁ ହିଁ ଆମେ କହିଥାଉ କ'ଣ ନା ସଢା ଅବସ୍ଥା। ବୁଝିଲା କି ନି? ତ ଏଇ ଜାରଣ ପ୍ରତିକ୍ରିୟା ଦ୍ୱାରା ଯେଉଁ ତେଲ ଆଉ ଚର୍ବି ଜାତୀୟ ଖାଦ୍ୟ ତା'ର ଗନ୍ଧ ଆଉ ସ୍ୱାଦରେ ଯେଉଁ ପରିବର୍ତ୍ତନ ଆସିଥାଏ, ତାକୁ ଆମେ କହିଥାଉ କ'ଣ ନା ସଢା ଅବସ୍ଥା। ତ ଜାରଣ ପଦାର୍ଥକୁ ମାନେ କୌଣସି ପଦାର୍ଥକୁ ଜାରଣରୁ ଆମେ ନିରୋଧ କରିବା ପାଇଁ ଆମେ କ'ଣ ବ୍ୟବହାର କରୁ ନା ପ୍ରତିଜାରକ ବ୍ୟବହାର କରୁ। ସର୍ଟ କ୍ୱେଶ୍ଚନ୍ ମନେ ରଖିବ, ଜାରଣକୁ ପ୍ରତିରୋଧ କରିବା ପାଇଁ ଆମେ କ'ଣ ବ୍ୟବହାର କରୁ ନା ପ୍ରତିଜାରକ ବ୍ୟବହାର କରୁ। ସାଧାରଣତଃ ଖାଦ୍ୟ ସାମଗ୍ରୀକୁ ଆମେ ଯଦି କ'ଣ ଅଧିକ ଦିନ ପର୍ଯ୍ୟନ୍ତ ଯଦି ରଖିବାର ଅଛି, ଜାରଣରୁ ପ୍ରତିରୋଧ ବା ନିରୋଧ କରିକି ରଖିବାର ଅଛି, ତାହେଲେ ଆମେ ସେଥିରେ କ'ଣ ବ୍ୟବହାର କରୁ ନା ପ୍ରତିଜାରକ ବ୍ୟବହାର କରିଥାଉ। କୌଣସି ଖାଦ୍ୟ ପଦାର୍ଥକୁ ଆମେ ଯେତେବେଳେ ଗୋଟେ ପଲିଥିନ୍ ବା ପ୍ୟାକେଟ୍ ମଧ୍ୟରେ କ'ଣ ଗୋଟେ ବାୟୁରୋଧୀ ପ୍ୟାକେଟ୍ ମଧ୍ୟରେ ଯଦି ଆମେ ତାକୁ ରଖୁ, ସେ ପ୍ୟାକେଟ୍ ମଧ୍ୟରେ ଆମେ କ'ଣ ନା ପ୍ରତିଜାରକ ଦେଇକି ତାକୁ ଆମେ ରଖୁ, ଯେମିତି ଖାଦ୍ୟ ପଦାର୍ଥଟି କ'ଣ ନା ଅଧିକ ଦିନ ପର୍ଯ୍ୟନ୍ତ ରହିପାରିବ, ମାନେ ଜାରିତ ନ ହୋଇକି ଅଧିକ ଦିନ ପର୍ଯ୍ୟନ୍ତ ରହିପାରିବ, ଖାଦ୍ୟ ଉପଯୋଗୀ ହେଇପାରିବ। ତ ସାଧାରଣତଃ ଦେଖିଥିବ ତୁମେମାନେ ସବୁ କ'ଣ ଚିପ୍ସ, କୁରକୁରେ ଏଗୁଡ଼ା ସବୁ ଖାଇଥିବ, ଲେଜ୍। ତ କ'ଣ ହୁଏ ନା ସେ ପ୍ୟାକେଟ୍ଟା କ'ଣ ଥାଏ ନା ବଡ଼ ଦେଖାଯାଏ, ତା ଭିତରେ କ'ଣ ଥାଏ ନା ବାୟୁ ଥାଏ। ତୁମେ କୁହ ବାୟୁ ଥାଏ, ପ୍ରକୃତରେ ସେ ବାୟୁରେ କ'ଣ ଥାଏ? କ'ଣ ଚିପ୍ସର କ୍ୱାଣ୍ଟିଟି, ମାନେ ଲେଜ୍ରେ ଦେଖିଥିବ ଆଳୁ ଚିପ୍ସର କ୍ୱାଣ୍ଟିଟି କମ୍ ଥାଏ କିନ୍ତୁ ବାୟୁ ଅଧିକ ଥାଏ। କ'ଣ ପାଇଁ ନା ତାକୁ ଆମେ କ'ଣ କରିବା, ସେ ଖାଦ୍ୟ ପଦାର୍ଥ ଅଳ୍ପ ରହୁ କିନ୍ତୁ ଅଧିକ ଦିନ ପର୍ଯ୍ୟନ୍ତ ରହୁ। ତେଣୁକରି କ'ଣ କରନ୍ତି ନା ଯେତେ ସବୁ ଚିପ୍ସ ଉତ୍ପାଦନକାରୀମାନେ ଯେତେ ସବୁ ଅଛନ୍ତି, ସେମାନେ କ'ଣ କରନ୍ତି ନା ସେଇ ଚିପ୍ସ ଖୋଳ ମଧ୍ୟରେ କ'ଣ ବ୍ୟବହାର କରନ୍ତି ନା ନାଇଟ୍ରୋଜେନ୍ ଗ୍ୟାସ୍କୁ ସେମାନେ ବ୍ୟବହାର କରନ୍ତି। ସର୍ଟ କ୍ୱେଶ୍ଚନ୍ ପାଇଁ ମନେ ରଖିବ, ଠିକ୍ ଅଛି। ତ ଚିପ୍ସ ଉତ୍ପାଦନକାରୀମାନେ ସେ ଚିପ୍ସ ଖୋଳ ମଧ୍ୟରେ କେଉଁ ଗ୍ୟାସ୍ ବ୍ୟବହାର କରନ୍ତି? ନାଇଟ୍ରୋଜେନ୍ ଗ୍ୟାସ୍କୁ ବ୍ୟବହାର କରନ୍ତି। ମାନେ ଖାଦ୍ୟ ପଦାର୍ଥକୁ ପ୍ରତିହତ କରିବା ପାଇଁ, ଜାରଣରୁ ପ୍ରତିହତ କରିବା ପାଇଁ ପ୍ରତିଜାରକ ରୂପରେ ନାଇଟ୍ରୋଜେନ୍ ଗ୍ୟାସ୍କୁ ବ୍ୟବହାର କରନ୍ତି। ଠିକ୍ ଅଛି। ତ ଆମର ପ୍ରଥମ ଅଧ୍ୟାୟ ଏଇଠି ଶେଷ ହେବ। ପୁଣି ଆମେ ଦେଖିବା ଏ ପ୍ରଥମ ଅଧ୍ୟାୟର ପ୍ରଶ୍ନ ଉତ୍ତର। ଠିକ୍ ଅଛି, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲ୍ IBM ଏକାଡେମୀକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଉ ଯଦି କୌଣସି ପ୍ରଥମ ବିଷୟରେ ଯଦି କୌଣସି ଡାଉଟ୍ ରହିଯାଇଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଆଉ ତୁମ ସାଙ୍ଗମାନଙ୍କୁ ଟିକେ ସେୟାର କରି ନେବେ। ଆଜି ପାଇଁ ଏଇଠି ରହୁଛି। Thank you, bye bye.